ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ରବିବାର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଗତ ସପ୍ତାହରେ ଆପଣମାନେ ଅନେକ ଗୁଡ଼ିଏ ପ୍ରଶ୍ନ ପଚାରିଥିଲେ। ସେ ପ୍ରଶ୍ନ ଗୁଡ଼ିକ ମଧ୍ୟରୁ ଆଜି କିଛି ପ୍ରଶ୍ନର ଉତ୍ତର ଏହି କାର୍ଯ୍ୟକ୍ରମରେ ଦିଆଯିବ। ଯେଉଁମାନେ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ ସାମିଲ ହେବା ପାଇଁ ଚାହୁଁଛନ୍ତି, ସେମାନେ କମେଣ୍ଟ ବକ୍ସରେ ନିଜର ନାମ, ରାଶି, ନକ୍ଷତ୍ର, ଲଗ୍ନ ଏବଂ ଲଗ୍ନ ଅନୁଯାୟୀ ଗ୍ରହମାନଙ୍କର ସ୍ଥିତି କମ୍ପଲସରି ଭାବରେ ଦେବେ ଏବଂ ଆପଣଙ୍କର ସମସ୍ୟା ଯାହା ରହିଛି, ଗୋଟେ କିମ୍ବା ଯୋଡ଼େ ପ୍ରଶ୍ନ ଆପଣ ପଚାରିପାରିବେ। ଯେଉଁମାନେ ପୂର୍ବରୁ ପ୍ରଶ୍ନ ଗୁଡ଼ିକର ଉତ୍ତର ପାଇଛନ୍ତି, ସେମାନେ ମିନିମମ୍ 6-7 ମାସ ପରେ ପ୍ରଶ୍ନ ଗୁଡ଼ିକ ପଚାରନ୍ତୁ। ପ୍ରଶ୍ନ ଗୁଡ଼ିକ ଆପଣ ନିର୍ଭୁଲ ଭାବରେ ଏବଂ ଭଲ ଭାବରେ ଲେଖନ୍ତୁ, ଯେପରି ପଢ଼ି ଏବଂ ବୁଝି ହେବ। ଆସନ୍ତୁ ଦର୍ଶକ ବନ୍ଧୁ, ଡେରି କରିବା ନାହିଁ, ପ୍ରଥମ ପ୍ରଶ୍ନ ନେବା। ପଚାରିଛନ୍ତି ଅମିୟ ରଞ୍ଜନ ସାହୁ। ସେ ଗଭର୍ଣ୍ଣମେଣ୍ଟ ଜବ୍ କରିଛନ୍ତି ବା ସରକାରୀ ଚାକିରି କରିଛନ୍ତି, ହେଲେ ତାଙ୍କର ପଇସା ଅଣ୍ଟୁ ନାହିଁ, ମନ ଖାଲି ଅଶାନ୍ତ ରହୁଛି, ନିଜ ସମ୍ପର୍କୀୟଙ୍କ ସହିତ ଝଗଡ଼ା ତାଙ୍କର ଅନେକ ସମୟରେ ହେଉଛି। ଆସନ୍ତୁ ଦେଖିବା ତାଙ୍କର ଜନ୍ମଜାତକ କ'ଣ ରହିଛି। ତୁଳା ଲଗ୍ନ ତାଙ୍କର, ମେଷ ରାଶି, ଅଶ୍ୱିନୀ ନକ୍ଷତ୍ର। ତୁଳା ଲଗ୍ନରେ ରବି ବୁଧ ଏବଂ ଦ୍ୱିତୀୟ ସ୍ଥାନରେ ଶୁକ୍ର ଶନି, ଷଷ୍ଠରେ ବୃହସ୍ପତିଙ୍କ ସହିତ ରାହୁଙ୍କର ଯୋଗ, ସପ୍ତମରେ ଚନ୍ଦ୍ର, ଦ୍ୱାଦଶରେ ମଙ୍ଗଳଙ୍କ ସହିତ କେତୁଙ୍କର ଯୋଗ ରହିଛି। ଆପଣ ସରକାରୀ ଚାକିରିଟିଏ କରିଛନ୍ତି, କିନ୍ତୁ ଜନ୍ମଜାତକରେ ମଙ୍ଗଳ ଧନ ଭାବର ଗ୍ରହ କେତୁଙ୍କ ସହିତ ପୀଡ଼ିତ ରହିଛି ଏବଂ ରାହୁଙ୍କ ପ୍ରଭାବରେ ରହି ଦ୍ୱାଦଶ ଭାବରେ ରହୁଥିବାରୁ ଧନ ସଞ୍ଚୟ ଆପଣଙ୍କର ହୋଇପାରୁନାହିଁ। ଯେତେ ରୋଜଗାର କଲେ ମଧ୍ୟ ଆପଣଙ୍କୁ ଅଣ୍ଟୁ ନାହିଁ। ତେଣୁ ମଙ୍ଗଳ ଗ୍ରହଙ୍କର ପୂଜା ଅର୍ଚ୍ଚନା ଆପଣ କରନ୍ତୁ କିମ୍ବା ହନୁମାନଙ୍କର ଉପାସନା ପ୍ରତ୍ୟେକ ଦିନ କରନ୍ତୁ ଏବଂ ନିଜ ମନକୁ ନିଜ ଆୟତରେ ରଖନ୍ତୁ। ଯେତିକି ଆବଶ୍ୟକ ଯେଉଁ ସ୍ଥାନରେ ସେତିକି ପରିମାଣରେ ପଇସା ଖର୍ଚ୍ଚ କରନ୍ତୁ। ପର୍ସରେ ଆପଣ କମ୍ ପଇସା ଗୁଡ଼ିକ ରଖନ୍ତୁ। ଜନ୍ମଜାତକରେ ଅନ୍ୟାନ୍ୟ ସ୍ଥିତି ଯଦି ଦେଖିବା, ବୃହସ୍ପତି ରାହୁଙ୍କ ସହିତ ଯୋଗ ହୋଇ ଷଷ୍ଠ ସ୍ଥାନରେ ବସିଛନ୍ତି, ଯାହାଫଳରେ ଆତ୍ମୀୟ ସ୍ୱଜନଙ୍କ ସହିତ କିଛି କିଛି ମତାନ୍ତର ଏମିତି ଲାଗି ରହିବ। ତେଣୁ ଗୁରୁ ଗ୍ରହଙ୍କର ପୂଜା କରନ୍ତୁ। ଓଁ ନମୋ ଭଗବତେ ବାସୁଦେବାୟ ମନ୍ତ୍ର ପ୍ରତ୍ୟେକ ଦିନ ଜପନ୍ତୁ। ମଥାରେ ଆପଣ କେଶର ହଳଦୀ ଲଗାନ୍ତୁ। କିଛି ହଳଦିଆ ଦ୍ରବ୍ୟ ଶୁକ୍ଳ ପକ୍ଷର ଗୁରୁବାର ଦିନ ଗ୍ରହ ବିପ୍ରଙ୍କୁ ଦାନ ଦିଅନ୍ତୁ। ଦେଖିବେ ଶୁଭ ଫଳ ଆଗାମୀ ଦିନରେ ଆପଣଙ୍କୁ ପ୍ରାପ୍ତି ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆଉ ଏକ ପ୍ରଶ୍ନ ନେବା। ପଚାରିଛନ୍ତି ସନ୍ଦୀପ କୁମାର ପାଢ଼ୀ, ତାଙ୍କର ଜବ୍ କେବେ ହେବ, ପ୍ରାଇଭେଟ୍ ସେକ୍ଟରରେ ହେବ ନା ଗଭର୍ଣ୍ଣମେଣ୍ଟ ସେକ୍ଟରରେ ହେବ, କେଉଁ ବିଭାଗରେ ଜବ୍ ହେବାର ସମ୍ଭାବନା ଗୁଡ଼ିକ ରହିଛି, ସେ ବିଷୟରେ ସେ ଜାଣିବା ପାଇଁ ଚାହିଁଛନ୍ତି। ତାଙ୍କର ରାଶି ହେଉଛି ମିଥୁନ, ପୁନର୍ବସୁ ନକ୍ଷତ୍ର, ଲଗ୍ନ ବିଛା। ବିଛା ଲଗ୍ନର ଦ୍ୱିତୀୟ ସ୍ଥାନରେ ବୃହସ୍ପତି, ପଞ୍ଚମରେ ଶନି କେତୁ, ଅଷ୍ଟମରେ ଚନ୍ଦ୍ର, ଦଶମରେ ମଙ୍ଗଳ, ଏକାଦଶରେ ରାହୁ ଶୁକ୍ର, ବୁଧ ରବି ଦ୍ୱାଦଶ ସ୍ଥାନରେ ଅବସ୍ଥାନ କରିଛନ୍ତି। ଆପଣଙ୍କର ଜନ୍ମଜାତକରେ ଦୂର ସ୍ଥାନରେ କର୍ମ ନିଯୁକ୍ତିର ସମ୍ଭାବନା ଗୁଡ଼ିକ ଅଧିକ ରହିଛି ଏବଂ ଦୂର ସ୍ଥାନରେ ସଫଳତାର ହାର ଅଧିକ ରହିବ। କର୍ମକ୍ଷେତ୍ରରେ କିଛି ପରିଶ୍ରମ ଅଧିକ ରହିବ ଏବଂ ବେଳେବେଳେ ଉପରସ୍ଥ ଅଫିସର ଆପଣଙ୍କ ଉପରେ ଅଧିକ କାମର ଚାପ ମଧ୍ୟ ପକାଇ ପାରନ୍ତି। ଏବଂ ଜବ୍ର ସ୍ଥିତି ଯଦି ଦେଖିବା, ବିଶେଷ କରି ଆପଣ ଯଦି ଇଞ୍ଜିନିୟରିଂ କରିଛନ୍ତି, ତାହେଲେ ସେଇ ଇଞ୍ଜିନିୟରିଂ ସେକ୍ଟରରେ ବା IT ସେକ୍ଟରରେ ଅଧିକ ଗୁଡ଼ିଏ ପ୍ରୋବାବିଲିଟି ରହିଛି, କିମ୍ବା ଆପଣ ହୋଟେଲ ସମ୍ବନ୍ଧୀୟ କାର୍ଯ୍ୟ କିଛି କରିପାରିବେ, ମେଡ଼ିକାଲ ସମ୍ବନ୍ଧୀୟ କିଛି କାର୍ଯ୍ୟ କରିପାରିବେ, ବ୍ୟାଙ୍କିଂ କିମ୍ବା ଟିଚିଂ ରିଲେଟେଡ଼ କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ଅଧିକ ସଫଳତା ଗୁଡ଼ିକ ପ୍ରାପ୍ତି ହେବ। ପ୍ରପର୍ଟି ବା ଜମି ଜମା ସଂକ୍ରାନ୍ତୀୟ କାର୍ଯ୍ୟକ୍ଷେତ୍ରରୁ ମଧ୍ୟ ଆପଣଙ୍କୁ ଅଧିକ ସଫଳତା ଗୁଡ଼ିକ ଯୋଗ ରହିଛି। ସେ ଦିଗରେ ଆପଣ ଟ୍ରାଏ କରନ୍ତୁ। ଗଭର୍ଣ୍ଣମେଣ୍ଟର ଯୋଗ ଯଦି ଦେଖିବା, ଅଳ୍ପ ରହିଛି, କିନ୍ତୁ ପ୍ରାଇଭେଟ୍ ସେକ୍ଟରରେ ବହୁତ ଗୁଡ଼ିଏ ଜବ୍ର ଯୋଗ ରହିଛି। ଆପଣ ପ୍ରାଇଭେଟ୍ ସେକ୍ଟରରେ ଅଧିକ ଚେଷ୍ଟା କରନ୍ତୁ। ଗଭର୍ଣ୍ଣମେଣ୍ଟ ଜବ୍ ପାଇବା ପାଇଁ ଅଧିକ ପରିଶ୍ରମ ଗୁଡ଼ିକ ରହିବ। ଭାଗ୍ୟ ବଳ କିଛି ଆପଣଙ୍କ ଜନ୍ମଜାତକରେ କମି ରହିଛି। 2022 ମସିହା ଏପ୍ରିଲ ମାସ ପରଠାରୁ ଶୁଭ ସମୟ ଗୁଡ଼ିକ ଅଧିକ ରହିବ। ସେବେଠାରୁ ଅପରଚ୍ୟୁନିଟି ଅଧିକ ଗୁଡ଼ିକ ଆପଣଙ୍କ ପାଖକୁ ଆସିବ। ଏବେ ଆସନ୍ତୁ ଆଉ ଏକ ପ୍ରଶ୍ନ ନେବା। ପଚାରୁଛନ୍ତି ପ୍ରିୟଙ୍କା ବେହେରା, ତାଙ୍କର ମେଷ ରାଶି, କୃତିକା ନକ୍ଷତ୍ର, ଲଗ୍ନ ମଧ୍ୟ ମେଷ। ବିବାହ କେବେ ହେବ? ପ୍ରସ୍ତାବ ଆସୁଛି, ବିବାହ କିନ୍ତୁ ହେଉନାହିଁ। ଆସନ୍ତୁ ତାଙ୍କ ଜନ୍ମଜାତକ ଦେଖିବା। ମେଷ ଲଗ୍ନରେ ଚନ୍ଦ୍ର, ଦ୍ୱିତୀୟ ସ୍ଥାନରେ କେତୁ, ସପ୍ତମରେ ବୃହସ୍ପତି, ଅଷ୍ଟମରେ ରାହୁ, ଦଶମରେ ମଙ୍ଗଳ, ରବି, ଶୁକ୍ର, ବୁଧ, ଶନି ଏକାଦଶ ସ୍ଥାନରେ ରହିଛନ୍ତି। ଆପଣଙ୍କ ଜନ୍ମଜାତକରେ ବୃହସ୍ପତି କାରକ ଗ୍ରହ ସପ୍ତମ ସ୍ଥାନରେ ରହୁଥିବାରୁ ବିବାହକୁ ନେଇ ଏହା ବିଳମ୍ବିତ ଦେଖାହେଉଛି। ତେଣୁ ବାରମ୍ବାର ପ୍ରସ୍ତାବ ଆସିଲେ ମଧ୍ୟ ହୁଏତ ବେଳେବେଳେ ପ୍ରସ୍ତାବ ଗୁଡ଼ିକ ଫାଇନାଲ ନ ହୋଇପାରେ। କିନ୍ତୁ ଏବେ ପ୍ରାୟତଃ ମେଷ ଲଗ୍ନ ଏବଂ ମେଷ ରାଶିକୁ ଗୁରୁଶୁଦ୍ଧି ରହିଛି, ତେଣୁ ବିବାହ ପ୍ରସ୍ତାବ ଗୁଡ଼ିକ ଆଗାମୀ ଦିନରେ ଫାଇନାଲ ହେବାର ଅନେକ ଯୋଗ ରହିଛି। ଆପଣ ସେ ଦିଗରେ ପ୍ରୟାସ ଗୁଡ଼ିକ କରନ୍ତୁ। ଗୁରୁ ଗ୍ରହଙ୍କର ଟିକେ ପୂଜା ଅର୍ଚ୍ଚନା କରନ୍ତୁ। ଗ୍ରହ ଶାନ୍ତି ପୂଜା କରିବା ସହିତ ପ୍ରତି ଗୁରୁବାର ଦିନ ଆପଣ ବ୍ରତ ରଖନ୍ତୁ ଏବଂ ବିଶେଷ କରି ଆପଣ ବୁଟ ଡାଲି ସହିତ ଗୁଡ଼ ମିଶାଇ କରି ଆପଣ ଗୁରୁବାର ଦିନ କଦଳୀ ଗଛକୁ ପୂଜା କରନ୍ତୁ। ଦେଖିବେ ପ୍ରାୟତଃ 2022 ମସିହା ଏପ୍ରିଲ ମାସ ମଧ୍ୟରେ ବିବାହ ହେବାର ସମ୍ଭାବନା ଗୁଡ଼ିକ ଅଧିକ ରହିବ। ଏବେ ଆସନ୍ତୁ ଆଉ ଏକ ପ୍ରଶ୍ନ ନେବା। ପଚାରିଛନ୍ତି ପ୍ରିୟଙ୍କା ପ୍ରିୟଦର୍ଶିନୀ ଓଝା, ତାଙ୍କର ମେଷ ରାଶି, ଦ୍ୱିଜା ନକ୍ଷତ୍ର, କର୍କଟ ଲଗ୍ନ। ବିବାହ କେବେ ହେବ, ଲଭ୍ ନା ଆରେଞ୍ଜ ହେବ, ବିବାହ ପରେ ଭାଗ୍ୟ ଉନ୍ନତି ହେବ କି ନାହିଁ, ସେ ବିଷୟରେ ସେ ପ୍ରଶ୍ନ ପଚାରିଛନ୍ତି। ଆସନ୍ତୁ ତାଙ୍କ ଜନ୍ମଜାତକ ଦେଖିବା। କର୍କଟ ଲଗ୍ନର ତୃତୀୟରେ ମଙ୍ଗଳ ରାହୁ, ଷଷ୍ଠରେ ଶୁକ୍ର ବୁଧ, ସପ୍ତମ ସ୍ଥାନରେ ରବି ବୃହସ୍ପତି, ନବମ ସ୍ଥାନରେ ଶନି କେତୁ ଏବଂ ଦଶମରେ ଚନ୍ଦ୍ରଙ୍କର ଯୋଗ ରହିଛି। ବିବାହର ଯୋଗ ଯଦି ଦେଖିବା, ପ୍ରାୟତଃ ଆପଣଙ୍କ ମେଷ ରାଶିକୁ ଏବେ ଗୁରୁଶୁଦ୍ଧି ରହିଛି, ବିବାହର ଯୋଗ ଗୁଡ଼ିକ ଅଧିକ ରହିଛି। ତେଣୁ ଏ ବର୍ଷ ଏବଂ ଆସନ୍ତା ବର୍ଷ ବିବାହକୁ ନେଇ ବହୁତ ଭଲ ଯୋଗ ରହିବ ଉଭୟ ଲଗ୍ନ ଅନୁଯାୟୀ ଏବଂ ରାଶି ଅନୁଯାୟୀ। ତେଣୁ ଆପଣ ସେ ଦିଗରେ ପରିଶ୍ରମ ଗୁଡ଼ିକ ଜାରି ରଖନ୍ତୁ ଏବଂ ବିବାହକୁ ନେଇ ମଧ୍ୟ କିଛି ଡିଲେ ଯୋଗ ରହୁଛି, କାରଣ ବୃହସ୍ପତି ସପ୍ତମ ସ୍ଥାନରେ ନିଚସ୍ଥ ରହିଛନ୍ତି। ତେଣୁ ହୁଏତ କିଛି ପ୍ରସ୍ତାବ ଭାଙ୍ଗିଲା ପରେ ବିବାହ କରିବାର ଯୋଗ ରହିଛି ଏବଂ ଜନ୍ମ ଜାତକରେ ନିଜ ଚଏସ୍ରେ କ୍ୟାଣ୍ଡିଡେଟ୍ ଆପଣ ଚୁଜ୍ କରି ବିବାହ ହେବାର ଯୋଗ ମଧ୍ୟ ରହିଛି। ଆପଣ ସେ ଦିଗରେ ପ୍ରୟାସ ଗୁଡ଼ିକ କରନ୍ତୁ। ଜବ୍ର ସ୍ଥିତି ଯଦି ଦେଖିବା, ଜନ୍ମଜାତକରେ ଶନି ଏବଂ ବୃହସ୍ପତି ଏବେ ପ୍ରାୟତଃ ଶୁଭରେ ରହୁଥିବାରୁ ଗୋଚରୀୟ ସ୍ଥିତି ଅନୁଯାୟୀ, ତେଣୁ ଜବ୍ ପାଇଁ ଆପଣ ଟ୍ରାଏ କରନ୍ତୁ। ଆପଣଙ୍କର ଜନ୍ମଜାତକରେ ଜବ୍ର ଯୋଗ ଗୁଡ଼ିକ ମଧ୍ୟ ଭଲ ରହିଛି। ପରିଶ୍ରମ ସେ ଦିଗରେ ଅଧିକ କରିବା ଆବଶ୍ୟକ। ପ୍ରାଇଭେଟ୍ ସେକ୍ଟରରେ ଅଧିକ ଗୁଡ଼ିଏ ଅପରଚ୍ୟୁନିଟି ରହିଛି, ସେ ଦିଗରେ ଆପଣ ଟ୍ରାଏ କରନ୍ତୁ। 2022 ମସିହା ଏପ୍ରିଲ ପର୍ଯ୍ୟନ୍ତ ଶୁଭ ସମୟ ଗୁଡ଼ିକ ଉଭୟ ବିବାହ ଏବଂ ଚାକିରିକୁ ନେଇ ଚାଲୁଛି। ଏବେ ଆସନ୍ତୁ ଆଉ ଏକ ପ୍ରଶ୍ନ ନେବା। ପଚାରିଛନ୍ତି ସ୍ୱର୍ଣ୍ଣଲତା ଜେନା, ତାଙ୍କର ବିଛା ରାଶି, ଅନୁରାଧା ନକ୍ଷତ୍ର, ତୁଳା ଲଗ୍ନ। ବିବାହ କେବେ ହେବ, ପିଲା କେମିତିକା ହୋଇଥିବ, ଗଭର୍ଣ୍ଣମେଣ୍ଟ ଜବ୍ ନା ପ୍ରାଇଭେଟ୍ ଜବ୍ ସେ ଲେଖିଛନ୍ତି। ଆସନ୍ତୁ ତାଙ୍କ ଜନ୍ମଜାତକ ଦେଖିବା। ଲଗ୍ନ ହେଉଛି ତୁଳା ଲଗ୍ନ। ତୁଳା ଲଗ୍ନର ଦ୍ୱିତୀୟରେ ଚନ୍ଦ୍ର ରାହୁ, ଚତୁର୍ଥରେ ଶନି, ପଞ୍ଚମରେ ରବି ବୁଧ ଏବଂ ଷଷ୍ଠ ସ୍ଥାନରେ ଶୁକ୍ର, ଅଷ୍ଟମରେ କେତୁ, ନବମରେ ମଙ୍ଗଳ ଏବଂ ଦ୍ୱାଦଶରେ ବୃହସ୍ପତିଙ୍କର ସ୍ଥିତି ରହିଛି। ଆପଣଙ୍କ ଜନ୍ମଜାତକରେ ବିବାହକୁ ନେଇ କିଛି ବିଳମ୍ବିତ ଯୋଗ ରହିଛି, କାରଣ ବୃହସ୍ପତି ଜାତକରେ ଶୁଭରେ ନାହାନ୍ତି। ତେଣୁ ଗୁରୁଙ୍କର ପୂଜା ଅର୍ଚ୍ଚନା ଆପଣ କରନ୍ତୁ। ବିଶେଷ କରି ଗୁରୁବାର ଦିନ ବ୍ରତ ଇତ୍ୟାଦି ରଖନ୍ତୁ। କଦଳୀ ଗଛକୁ ଆପଣ ପୂଜା କରନ୍ତୁ। ସ୍ନାନ ଜଳରେ ହଳଦୀ ପକାଇ ପ୍ରତି ଗୁରୁବାର ଦିନ ଆପଣ ସ୍ନାନ ଇତ୍ୟାଦି କରନ୍ତୁ ଏବଂ ମଥାରେ କେଶର କିମ୍ବା ହଳଦୀର ତିଳକ ଲଗାନ୍ତୁ। ବିବାହର ଯୋଗ ଗୁଡ଼ିକ ଯଦି ଦେଖିବା, ପ୍ରାୟତଃ ଏବେ ଲଗ୍ନ ଅନୁଯାୟୀ ବିବାହ ଯୋଗ ଗୁଡ଼ିକ ବଳବତ୍ତର ରହିଛି। ଆପଣ ସେ ଦିଗରେ ଟ୍ରାଏ କରନ୍ତୁ। ପୁନଶ୍ଚ 2022 ମସିହା ଏପ୍ରିଲ ମାସ ଠାରୁ ଆପଣଙ୍କ ରାଶିରେ ଗୁରୁ ଶୁଦ୍ଧି ରହିବ, ବିବାହର ଯୋଗ ମଧ୍ୟ ରହିବ। ତେଣୁ 2021 ଏବଂ 22 ମସିହାରେ ବିବାହକୁ ନେଇ ପୂର୍ଣ୍ଣ ଯୋଗ ଗୁଡ଼ିକ ରହୁଛି। ଆପଣ ଏ ଦିଗରେ ଟ୍ରାଏ କରିବା ଆବଶ୍ୟକ। ପିଲା କେମିତିକା ହୋଇଥିବ ଯଦି ଦେଖିବା, ପିଲା ଟିକେ ଚିଡ଼ିଚିଡ଼ା ସ୍ୱଭାବର ରହିବ, ଦେଖିବାକୁ ମଧ୍ୟ ଭଲ ହୋଇଥିବ। ସରକାରୀ କ୍ଷେତ୍ରରେ ଆପଣ ଟ୍ରାଏ କରନ୍ତୁ। ବିଶେଷ କରି ଲେଖାପଢ଼ାକୁ ଅଧିକ ଗୁରୁତ୍ୱ ଦିଅନ୍ତୁ, ହୁଏତ ଆପଣଙ୍କୁ ସଫଳତା ଗୁଡ଼ିକ ମିଳିପାରେ। ଏବେ ଆସନ୍ତୁ ଦର୍ଶକ ବନ୍ଧୁ, ଆଉ ଏକ ପ୍ରଶ୍ନ ନେବା। ପଚାରିଛନ୍ତି ଯଶବନ୍ତ ନାୟକ, ବିଛା ରାଶି, ତାଙ୍କର ଜ୍ୟେଷ୍ଠା ନକ୍ଷତ୍ର, ବହୁତ ଋଣ ହୋଇଯାଇଛି, କେବେ ପରିଶୋଧ ହେବ, ବିବାହର ସ୍ଥିତି କିପରି ରହିଛି ସେ ବିଷୟରେ ସେ ଜାଣିବା ପାଇଁ ଚାହିଁଛନ୍ତି। ଲଗ୍ନ ତାଙ୍କର ଯଦି ଦେଖିବା ମିଥୁନ ଲଗ୍ନ। ମିଥୁନ ଲଗ୍ନର ଦ୍ୱିତୀୟରେ ବୃହସ୍ପତି କେତୁ, ଷଷ୍ଠରେ ଚନ୍ଦ୍ର, ଅଷ୍ଟମ ସ୍ଥାନରେ ରାହୁ ରବି ବୁଧ ଶନି ଏବଂ ନବମ ସ୍ଥାନରେ ଶୁକ୍ର ଏବଂ ଦ୍ୱାଦଶ ସ୍ଥାନରେ ମଙ୍ଗଳଙ୍କର ଅବସ୍ଥାନ ରହିଛି। ଆପଣଙ୍କର ଜନ୍ମଜାତକରେ ଧନର ମାଲିକ ଋଣ ଘରେ ଅବସ୍ଥାନ କରିଛି ଏବଂ ନୀଚ ସ୍ଥାନରେ ରହୁଥିବାରୁ ଜୀବନରେ ଧନ ସଞ୍ଚୟ କ୍ଷେତ୍ରରେ ଅନେକ ବାଧା ପ୍ରତିବନ୍ଧକ ଲାଗି ରହିବ ଏବଂ ଅନେକ ସମୟରେ ଆପଣ ଋଣଗ୍ରସ୍ତ ମଧ୍ୟ ହେବେ।
ଏବଂ ବୃହସ୍ପତି କେତୁଙ୍କର ଯୋଗ ଧନ ସ୍ଥାନରେ ରହୁଥିବାରୁ ଧନ ସଞ୍ଚୟ କ୍ଷେତ୍ରରେ ମଧ୍ୟ ବାଧା ପ୍ରତିବନ୍ଧକ ଉପୁଜିବ। ତେଣୁ ଆପଣ ପ୍ରତି ମଙ୍ଗଳବାର ଦିନ ଶିବଲିଙ୍ଗରେ ମହୁରେ ଅଭିଷେକ କରାନ୍ତୁ, ଦେଖିବେ ଆଗାମୀ ଦିନରେ ହୁଏତ ଆପଣଙ୍କୁ କିଛି ଶୁଭ ଫଳ ସେ ଦିଗରେ ମିଳିପାରେ। ଏବଂ ବିବାହର ଯୋଗ ଯଦି ଦେଖିବା, ଜାତକରେ ବିବାହକୁ ନେଇ ଅଶୁଭ ଯୋଗ ଗୁଡ଼ିକ ଅନେକ ରହିଛି। ଦାମ୍ପତ୍ୟ ଜୀବନରେ କିଛି ସମସ୍ୟା ଆସିବାର ସମ୍ଭାବନା ରହିବ। ମଙ୍ଗଳ ଦୋଷ ରହୁଥିବାରୁ ଜାତକ ମେଳକ କରି ବିବାହ କରିବେ। ଏବେ ପ୍ରାୟତଃ ଲଗ୍ନ ଅନୁସାରେ ବିବାହର ଯୋଗ ଗୁଡ଼ିକ ରହିଛି, କିନ୍ତୁ ରାଶିକୁ ପ୍ରାୟତଃ ବିବାହର ଯୋଗ ଗୁଡ଼ିକ ନାହିଁ। ତଥାପି କିଛି ଯୋଗ ଏ ବର୍ଷ ଅଳ୍ପ ରହିଛି, ଆର ବର୍ଷ କିଛି ଅଧିକ ଯୋଗ ରହିବ। ସେ ଦିଗରେ ଆପଣ ପ୍ରୟାସ ଗୁଡ଼ିକ କରିବା ଆବଶ୍ୟକ। 2022 ମସିହା ଏପ୍ରିଲ ମାସ ପରଠାରୁ ଆପଣଙ୍କ ଲାଇଫରେ କିଛି ସୁଧାର ଆସିବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆଉ ଏକ ପ୍ରଶ୍ନ ନେବା। ପଚାରୁଛନ୍ତି ଲୋପାମୁଦ୍ରା ନାୟକ, ତାଙ୍କର ଧନୁରାଶି, ମିଥୁନ ଲଗ୍ନ, ଗଭର୍ଣ୍ଣମେଣ୍ଟ ଜବ୍ କେବେ ହେବ ସେ ବିଷୟରେ ସେ ଜାଣିବା ପାଇଁ ଚାହିଁଛନ୍ତି। ଆସନ୍ତୁ ତାଙ୍କ ଜନ୍ମଜାତକ ଦେଖିବା। ଜାତକର ଲଗ୍ନ ହେଉଛି ମିଥୁନ ଲଗ୍ନ। ମିଥୁନ ଲଗ୍ନରେ ବୃହସ୍ପତି, ଦ୍ୱିତୀୟରେ କେତୁ, ପଞ୍ଚମରେ ରବି, ମଙ୍ଗଳ, ବୁଧଙ୍କର ଅବସ୍ଥାନ ରହିଛି, ଷଷ୍ଠରେ ଚନ୍ଦ୍ର, ଶୁକ୍ର, ଶନି, ଅଷ୍ଟମରେ ରାହୁଙ୍କର ଅବସ୍ଥାନ ରହିଛି। ଆପଣଙ୍କ ଜନ୍ମଜାତକରେ ଗଭର୍ଣ୍ଣମେଣ୍ଟ ସର୍ଭିସର ଯୋଗ ରହିଛି, କିନ୍ତୁ ଆପଣଙ୍କର ଭାଗ୍ୟ ସପୋର୍ଟ କରୁନାହିଁ। ଶେଷ ପର୍ଯ୍ୟାୟରେ ହୁଏତ ଚାକିରି କ୍ଷେତ୍ରରୁ କଟିଯିବାର ସମ୍ଭାବନା ଗୁଡ଼ିକ ଅଧିକ ରହିଛି। ଏପରି ଯଦି ବାରମ୍ବାର ଲାଗି ରହେ, ଆପଣ ପ୍ରାଇଭେଟ ସେକ୍ଟରରେ ଟ୍ରାଏ କରନ୍ତୁ। ଯଦି ଯୋଗ ଗୁଡ଼ିକ ଦେଖିବା, 2022 ଏପ୍ରିଲ ଠାରୁ ପ୍ରାୟତଃ ଆପଣଙ୍କ ଲଗ୍ନ ଅନୁଯାୟୀ ଶୁଭ ସମୟ ଗୁଡ଼ିକ ଅଧିକ ଭୋଗ ହେବ, ଯାହାଫଳରେ କର୍ମକ୍ଷେତ୍ରରେ ସଫଳତାର ହାର ଗୁଡ଼ିକ ଅଧିକ ରହିବ। ମଙ୍ଗଳ ବୃହସ୍ପତିଙ୍କର ଯୋଗ ଜନ୍ମଜାତକରେ ରହୁଥିବାରୁ ଚାକିରି କ୍ଷେତ୍ରରେ ସଫଳତା ଅଧିକ ମିଳିବାର ଯୋଗ ରହିଛି। ଏବେ ଆସନ୍ତୁ ଆଉ ଏକ ପ୍ରଶ୍ନ ନେବା। ପଚାରିଛନ୍ତି ବନ ବିନା ପାତ୍ର, ତାଙ୍କର ରୋହିଣୀ ନକ୍ଷତ୍ର, ବୃଷ ରାଶି, ଧନୁ ଲଗ୍ନ, ଚାକିରି ଏବଂ ଦାମ୍ପତ୍ୟ ଜୀବନ କିପରି ରହିବ ସେ ବିଷୟରେ ସେ ଜାଣିବା ପାଇଁ ଚାହିଁଛନ୍ତି। ଆସନ୍ତୁ ତାଙ୍କ ଜନ୍ମଜାତକ ଦେଖିବା। ଲଗ୍ନ ହେଉଛି ଧନୁ। ଧନୁ ଲଗ୍ନର ତୃତୀୟ ସ୍ଥାନରେ ଶନି, ପଞ୍ଚମରେ କେତୁ, ଷଷ୍ଠ ସ୍ଥାନରେ ଚନ୍ଦ୍ର, ଅଷ୍ଟମରେ ମଙ୍ଗଳଙ୍କର ଅବସ୍ଥାନ ରହିଛି, ଦଶମରେ ରବି, ଏକାଦଶ ସ୍ଥାନରେ ରାହୁ, ବୃହସ୍ପତି, ଶୁକ୍ର, ବୁଧଙ୍କର ଯୋଗ ରହିଛି। ଜନ୍ମଜାତକରେ ଦଶମ ସ୍ଥାନରେ ରବି ରହିଛି, ଏହା ଶୁଭଙ୍କର ଅଟେ ଏବଂ ଏକାଦଶ ସ୍ଥାନରେ ବୁଧ ଏବଂ ଶୁକ୍ରଙ୍କର ଯୋଗ ରହୁଥିବାରୁ ଚାକିରି କ୍ଷେତ୍ରରେ ଭଲ ସଫଳତା ଆପଣଙ୍କୁ ମିଳିବାର ଯୋଗ ରହିଛି। ପରିଶ୍ରମ ସେ ଦିଗରେ ଅଧିକ କରନ୍ତୁ। କିନ୍ତୁ ବିବାହର ସ୍ଥିତି ଯଦି ଦେଖିବା, ବୈବାହିକ ଜୀବନରେ କିଛି ସମସ୍ୟା ଅଳ୍ପ ବହୁତ ଲାଗି ରହିବ। ମଙ୍ଗଳ ଯେହେତୁ ଅଷ୍ଟମ ସ୍ଥାନରେ ବସମାନ କରିଛନ୍ତି, ତେଣୁ ଦାମ୍ପତ୍ୟ ଜୀବନରେ ଉଭୟଙ୍କ ମଧ୍ୟରେ କିଛି ମତଭେଦ ଉପୁଜିବାର ସମ୍ଭାବନା ରହିଛି। ସେଥିପ୍ରତି ଆପଣ ଅଧିକ କେୟାରଫୁଲ୍ ରହିବେ। ଦର୍ଶକ ବନ୍ଧୁ, ଆଜି ତ ଅନେକ ଗୁଡ଼ିଏ ପ୍ରଶ୍ନର ଉତ୍ତର ଦିଆଗଲା। ଆପଣଙ୍କର ପ୍ରଶ୍ନର ଉତ୍ତର ଯଦି ଦିଆଯାଏ ନାହିଁ, ନିଶ୍ଚିତ ପ୍ରକାରେ କମେଣ୍ଟ ବକ୍ସରେ ଆଉ ଥରେ ଆପଣ ଲେଖନ୍ତୁ। ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।